ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଜାକଜମକର ସହ ପାଳିତ ହେଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ର ଶିଳ୍ପାୟନ ପ୍ରତିଷ୍ଠାକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ନିର୍ମାଣ ହେଲେ 5500 ହେକ୍ଟରରୁ ଅଧିକ ଚାଷ ଜମିକୁ ହୋଇପାରିବ ଜଳସେଚନ। ନାଗମାତା ମା ମନସାଙ୍କ 53ଟି ଦୃଶ୍ୟ ସହ ଜନ୍ମଠାରୁ ସ୍ୱର୍ଗାରୋହଣ ଓ ଚାନ୍ଦ ସୌଦାଗରର ମନସା ପୂଜା ପର୍ଯ୍ୟନ୍ତ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଆମଲାବେଡ଼ାରେ ଜୁମ୍ବାଗାଡ଼ା କ୍ଷୁଦ୍ରବନ୍ଧ ଯୋଜନାର ବୈଷୟିକ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ତେଣ୍ଡା ପଞ୍ଚାୟତର ଆମଲାବେଡ଼ା ଗ୍ରାମ ସନ୍ନିକଟ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ନେଇ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭାଗୀୟ ବୈଷୟିକ ଅଧିକାରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରମେଶ ଚନ୍ଦ୍ର ସାବତ, ସରକାରୀ ଯନ୍ତ୍ରୀ ଶଙ୍କର ପ୍ରସାଦ ତାଳମୁରି, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବଲ୍ଲଭ ବେହେରା, ସ୍ଥାନୀୟ ଜନପ୍ରତିନିଧି, ଜାମଦା ଗ୍ରାମବାସୀ, ରାଜସ୍ୱ କର୍ମଚାରୀ, ବିଡ଼ିଓ ଦେବାଶିଷ ପଣ୍ଡା, ସଞ୍ଜୟ ନାୟକ, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ପାସନା ସରପଞ୍ଚ ମାଳତୀ ଆଳଦା, ତାରଣା ସରପଞ୍ଚ, ଗ୍ରାମବାସୀ ଏବଂ କୃଷକଙ୍କ ଦ୍ୱାରା ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ କେନ୍ଦ୍ରମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କୁ ମଧୁପୁର ଗ୍ରାମର ଅଞ୍ଚଳବାସୀ ଆଦିବାସୀ ନୃତ୍ୟ ସହ ପାଛୋଟି ନେଇଥିଲେ। ପରେ ଆମଲାବେଡ଼ା ଗ୍ରାମବାସୀ ମଧ୍ୟ ମନ୍ତ୍ରୀ ଓ ବିଭାଗୀୟ କର୍ମଚାରୀଙ୍କୁ ପାଛୋଟି ନେଇଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ମନୋଜ ଦାସ, ସଞ୍ଜୟ ନାୟକ, ବିଧାୟକ ପ୍ରତିନିଧି ବିଜୁଗୋପାଳ ଗୋପ, ସାଂସଦ ପ୍ରତିନିଧି ସାମନ୍ତ ଗିରିଙ୍କ ସମେତ ଅନ୍ୟ ନେତୃବୃନ୍ଦ ଓ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ଯେଉଁ ଜୁମ୍ବାଗାଡ଼ା ପ୍ରୋଜେକ୍ଟ ପ୍ରକଳ୍ପ, ତାକୁ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ irrigation department, forest department, tahsildar department, BDO ସମସ୍ତେ ଯାଇକରି ଅନୁଧ୍ୟାନ କରିଛନ୍ତି ଏବଂ ୟା ପରେ ତା'ର ଟେକ୍ନିକାଲ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ସେ ଆମର ମନ୍ତ୍ରୀକୁ ଜଣାଇବେ ଏବଂ ଫିଜିବିଲିଟି କ'ଣ ରହିଲା ସେଠି, ସେଇ ସବୁ ଜିନିଷ ଅବଗତ କଲା ପରେ, DPR ହେଲା ପରେ ଏ କାମ ଆରମ୍ଭ ହେବ। ଆମେ ତ ଆଶା କରୁଛୁ ନିଶ୍ଚିତ ରୂପରେ ଏ କାମ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ଏଇଟା ହେଲା ପରେ ଜାମଦା ଅଞ୍ଚଳରେ ଚାଷୀ ଅନେକ ବେନିଫିଟ୍ ପାଇବେ, ଯାହାଫଳରେ ଯେଉଁ ଦାଦନଟା ଯାଉଥିଲେ ନା, ସେଟା ମଧ୍ୟ କଣ୍ଟ୍ରୋଲ ହେଇଯିବ। ତେଣୁ ଏଇଟା ବହୁତ ବଡ଼ ମାନେ ପଦକ୍ଷେପ ମନ୍ତ୍ରୀଙ୍କ ଦ୍ୱାରା, ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଟା ଆମର ଯଦି ସଫଳ ହେଇଗଲା, ତାହେଲେ ଏଇ ଅଞ୍ଚଳବାସୀ ଯେଉଁ ଅସୁବିଧା ପଡ଼ିଥିବ, ସେ ଅସୁବିଧାଟା ଦୂର ହେଇଯିବ।
ପରେ ଆମଲାବେଡ଼ା ପଡ଼ିଆରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ବିଜୁଗୋପାଳ ଗୋପ ସଭାପତିତ୍ୱ କରିବା ସହ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ହେଲେ ଜାମଦା ବ୍ଲକରେ ଏହି ପ୍ରକଳ୍ପ ହେଲେ ଜାମଦା ଅଞ୍ଚଳବାସୀଙ୍କ ଜୀବନରେଖା ବଦଳିଯିବ। ଏଠାରେ ପ୍ରକଳ୍ପ ହେଲେ ଜାମଦା ବ୍ଲକର ତେଣ୍ଡରା ପଞ୍ଚାୟତ, ପାସନା ପଞ୍ଚାୟତ, କୁଲେଇବିରା ପଞ୍ଚାୟତ, ତାରଣା ପଞ୍ଚାୟତ, ଜାମଦା ପଞ୍ଚାୟତର 5500 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ ହୋଇପାରିବ। ଜାମଦାବାସୀ ବର୍ଷକୁ ଦୁଇଥର ଚାଷ କରି ଆର୍ଥିକ ଲାଭବାନ ଓ ଆତ୍ମନିର୍ଭରଶୀଳ ହେବା ସହ ଦାଦନ ପାଇଁ ବାହାରକୁ ଯିବେ ନାହିଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳ ସମ୍ପଦ ଆଦିବାସୀ ବ୍ୟାପାର ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମହୋଦୟ ତାଙ୍କର ବିଭାଗୀୟ ଅଧିକାରୀ, ଫରେଷ୍ଟ ଅଫିସର, ତହସିଲ ଷ୍ଟାଫକୁ ନେଇ ଜୁମ୍ବାଗାଡ଼ା ପ୍ରକଳ୍ପ ସର୍ଭେ ଉଦ୍ଦେଶ୍ୟରେ ଆସିଥିଲେ। ତାର ସଭା ସମାପନ ହୋଇଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ଯେଉଁ ଜୁମ୍ବାଗାଡ଼ା ପ୍ରକଳ୍ପ, ଏଇଟା 50-60 ବର୍ଷ ଉର୍ଦ୍ଧ୍ୱରୁ ଏ ଅଞ୍ଚଳବାସୀ ଜୁମ୍ବାଗାଡ଼ା ଜୁମ୍ବାଗାଡ଼ା କୁହନ୍ତି। ଏ ଅଞ୍ଚଳର ଲୋକମାନଙ୍କର ଏଇଟା ଗୋଟେ ସ୍ୱପ୍ନ। ଆପଣମାନେ ଜାଣିଥିବେ, ଜାମଦା ବ୍ଲକ ଚାଷ ପାଇଁ ପ୍ରଯୁଜ୍ୟ। ଆପଣଙ୍କର ହାଟବାଦଳା ହେଉ, ରାଇରଙ୍ଗପୁର ହେଉ, ବହଳଦା ହେଉ, ଏବଂ ଯେହେତୁ ଏଇଟା ଓଡ଼ିଶା ପ୍ରଦେଶର ସୀମାନ୍ତ ଏରିଆ, ଆପଣମାନଙ୍କର ଝାଡ଼ଖଣ୍ଡ ପ୍ରଦେଶରେ ବି ଖୁବ୍ ବଡ଼ ବଡ଼ ହାଟ କିଛି ହୁଏ। ଯେଉଁ ହାଟ ଗୁଡ଼ା ହେଉଛି କାଠଭାରି ହେଲା, ଆପଣଙ୍କର ଲାଗଡ଼ା ହେଲା, ତନ୍ତନଗର ହେଲା, ଭରଭରିଆ ହେଲା, ଏ ହାଟମାନଙ୍କରେ ମଧ୍ୟ ଏଠିକାର ଚାଷୀମାନେ ପରିବା ପହଞ୍ଚାଇଥାନ୍ତି। ଆମର ଯେଉଁ ସବ୍ ଡିଭିଜନ ହେଡ଼କ୍ୱାର୍ଟର ରାଇରଙ୍ଗପୁର କହୁଛୁ, ରାଇରଙ୍ଗପୁର ପ୍ରତିଦିନ ଯଦି ପରିବା ଯାହା ବି ଯାଉଛି, ତାର 50% ପରିବା କେବଳ ଜାମଦା ବ୍ଲକରୁ ଚାଷୀମାନେ ନେଇକି ଯାଇଥାନ୍ତି।
ଏବଂ ପାର୍ଟିକୁଲାରଲି ଜାମଦା ବ୍ଲକର ଯେଉଁ ଶିକ୍ଷିତ ବେକାର ପିଲାମାନେ ବାହାରକୁ କାମ କରିବା ଉଦ୍ଦେଶ୍ୟରେ, ଦାଦନ ଖଟିବା ଉଦ୍ଦେଶ୍ୟରେ ତାମିଲନାଡ଼ୁ ହେଲା, ଗୁଜୁରାଟ ହେଲା, ବାଙ୍ଗାଲୋର ହେଲା, ଚେନ୍ନାଇ ହେଲା, ଯେଉଁ ସେମାନେ ଯାଉଛନ୍ତି, ଯଦି ଏଠି ଜଳସେଚନର ବ୍ୟବସ୍ଥା ହୁଏ ତାହେଲେ ସେମାନେ ବାହାରକୁ ଯିବେ ନାହିଁ। ତାଙ୍କୁ ଆମେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ସୁଧାର ମଧ୍ୟ ହେବ। ଆଜି ମନ୍ତ୍ରୀ ମହୋଦୟ ଏ ଯେଉଁ ପ୍ରକଳ୍ପକୁ ସର୍ବେକ୍ଷଣ କରିକି ଯାଇଛନ୍ତି, ସର୍ଭେ କରିକିରି ଯାଇଛନ୍ତି। ଉଦ୍ଦେଶ୍ୟ ଅଛି ଯେ ଜୁମ୍ବାଗାଡ଼ାର ଯେଉଁ ଝରଣା ଅଛି, ସେ ଝରଣାର ପାଣିକୁ ସରକାରଙ୍କର ଯେଉଁ MIP Amlabeda ଠାରେ ଅଛି, ଯଦି କେନାଲ ବାନ୍ଧିକିରି ଆମେ ଆଣିବା, ତାହେଲେ ଯେଉଁ ରିଜର୍ଭ ଫରେଷ୍ଟ ଏରିଆରେ ଯେଉଁ କେନାଲଟା ଆସୁଛି, କେନାଲ ତ ଅଲରେଡ଼ି ଚାଷୀମାନେ ପୂର୍ବରୁ କରିଛନ୍ତି, ଖାଲି ସେଇଠି ଟିକେ ସିମେଣ୍ଟ କଂକ୍ରିଟର ଆବଶ୍ୟକତା ହେଉଛି। ଏଇଥିପାଇଁ କାରଣ ମାଟି କେନାଲଟା ଥିବା କାରଣରୁ ପାଣିଟା ସେ ଗୋଟେ ଆଡ଼କୁ ଆସିପାରୁନାହିଁ, ମାନେ 5 ଜାଗା 6 ଜାଗାରେ ଲିକେଜ୍ ହେଇଯିବା କାରଣରୁ ସେ 6-7ଟା ସୋର୍ସ ହେଇଯାଉଛି ଏବଂ ଫାଇନାଲି ସେ ପାଣିଟା ବାଲିସୁଦ୍ରା ନଦୀରେ ଏବଂ ଛୋଟ ଛୋଟ ନାଳମାନଙ୍କରେ ବହିଯାଉଛି, ଯେଉଁ ପାଣିଟାକୁ କି ଆମେ ଚାଷରେ ଲଗେଇ ପାରୁନାହୁଁ। ଯଦି ବାସ୍ତବରେ ତାକୁ କେନାଲ ବାନ୍ଧିକିରି ଆମଲାବେଡ଼ାରେ ସେ ପାଣିକୁ ପକାଯାଏ ଏବଂ ଯାହା ବିଭାଗୀୟ ଅଧିକାରୀମାନେ ତାଙ୍କର ମ୍ୟାପ୍ ତିଆରି କରିଛନ୍ତି, ଗୋଟିଏ କେନାଲକୁ ଆପଣମାନଙ୍କର ଦେଉକୁଣ୍ଡି, ରମାପାହାଡ଼ି, କଇଁପୁର, ବାନ୍ଦୁଦୁମା, ରଙ୍ଗାମାଟିଆ, ଘୁମାଳ ଏବଂ ଅନ୍ୟ କେନାଲଟିକୁ ଆପଣଙ୍କର ମଧୁପୁର, ଜାମଦା, ବେଲପୋଷି, ହରିଲାବେଡ଼ା, ଡୁମୁରିଆ, ପାସନା, ଗୁଡ଼ତା, କୁଲେଇବିରା, ଗହିରା ଏବଂ ନିମଡି ବିଟାଡ଼ି। ମୁଁ ଯେତେ ଗୁଡ଼ା ନାଁର କଥା, ଗାଁର ନାଁ କହିଲି, ଏ ଗାଁ ଗୁଡ଼ା ହେଉଛି 4ଟା ଜିପିରେ ଅଛି ଏବଂ 4ଟା ଜିପିରେ ଯେତିକି ବି ଚାଷ ଜମି ଅଛି, ବର୍ଷ ତମାମ ଏ ଜୁମ୍ବାଗାଡ଼ାର ଜଳ ଦ୍ୱାରା ତାକୁ ଜଳସେଚିତ କରାଯାଇପାରିବ, ଉଭୟ ରବି ଏବଂ ଖରିଫ ଫସଲ। ଯଦି ଏ ପ୍ରକଳ୍ପ ସମ୍ଭବ ହେଲା, ନିଶ୍ଚିତ ଭାବରେ ହେଇପାରିବ ଏବଂ ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି, ଏ ଜାମଦା ବ୍ଲକରୁ ଯେଉଁ ପିଲାମାନେ ଦାଦନ ଖଟିବା ଉଦ୍ଦେଶ୍ୟରେ ବାହାରକୁ ଯାଉଛନ୍ତି, ସେମାନେ ବିଲକୁଲ ଯିବେ ନାହିଁ, କାରଣ ସେଠି ସେମାନେ ଯାହା ରୋଜଗାର କରୁଛନ୍ତି ତାର 2 ଗୁଣା 2.5 ଗୁଣା ରୋଜଗାର ଏଠି ତାଙ୍କର ବାପ ମା ପରିବାର ସହିତ ରହିକିରି ରୋଜଗାର କରିପାରିବେ।
କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ କହିଥିଲେ, ବୈଷୟିକ ଟିମ୍ ଆଜିର ସର୍ବେକ୍ଷଣ ରିପୋର୍ଟ ଉପରେ ଆଲୋଚନା କରିବା ସହ ମାସକ ମଧ୍ୟରେ ତାର ରୂପରେଖ ହୋଇ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କାମ ତ୍ୱରାନ୍ୱିତ କରାଯିବ ଏବଂ 2023 ବେଳକୁ ପ୍ରକଳ୍ପ ଆରମ୍ଭ ହେବ। ମୋଦି ସରକାରଙ୍କର କୃଷକମାନଙ୍କ ପାଇଁ ହାତ ଖୋଲା ରହିଛି। ବିଧାୟକ ନବଚରଣ ମାଝୀ ମଧ୍ୟ ଏହି ପ୍ରକଳ୍ପ ନେଇ ସେ ସରକାରଙ୍କ ସହ ଆଲୋଚନା କରି କାମକୁ ଆଗେଇ ନେବେ ଏବଂ ଖୁବ୍ ଶୀଘ୍ର ଏହି ଅଞ୍ଚଳବାସୀଙ୍କ ଜୁମ୍ବାଗାଡ଼ା କ୍ଷୁଦ୍ର ନଦୀବନ୍ଧ ପ୍ରକଳ୍ପ ସାକାର ହେବ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ଯୋଗ ଦେବା ସହ ସୁଚିନ୍ତିତ ମତାମତ ଦେଇଥିଲେ।
ଏଇଟା ହେଉଛି ଆମର ଟେଣ୍ଡ୍ରା ଜିପିର, ଆମର ଟେଣ୍ଡ୍ରା ଗାଁର ଆମଳାବେଡ଼ା କୋଚାରେ ଏଇଠି ଯେଉଁ ଆମର ଜୁମ୍ବାଗଡ଼ା ବୋଲି ଆମେ କହୁ, ଏଇ ଜୁମ୍ବାଗଡ଼ାରେ ଆମର ଯେଉଁ ଝାଡ଼ଖଣ୍ଡର ଯେତିକି ବି ଆମର ଯେଉଁ ପାଣି ଆସୁଛି, ଆମର ଏଇ ଜୁମ୍ବାଗଡ଼ା ଦେଇକରି ଯାଉଛି। ଯଦି ଏଇ ଜୁମ୍ବାଗଡ଼ାରେ ଯଦି ଆମ ଡ୍ୟାମ୍ ମାନେ ପ୍ରକଳ୍ପ ହେଇଯିବ, ତାହେଲେ ଆମର ଜାମଦା ବ୍ଲକର ବହୁତ ଚାଷୀମାନଙ୍କର ଉପକୃତ ହେବୁ। ତ ଆମେ ଆଶା କରୁଛୁ, ମାନେ ଆମର ଯେଉଁ ଚାଷୀମାନେ, ଆମେ ଆଶା କରୁଛୁ ଏଇ ଡ୍ୟାମ୍ଟା ନିଶ୍ଚିତ ଭାବରେ ହଉ ଆଉ ଆମ ଚାଷୀମାନଙ୍କର ଉପକୃତ ହଉ। ଆଉ ଆମେ ଏଇଟା ବହୁତ ଶୀଘ୍ର ମାନେ କାମଟା ହଉ। କ'ଣ ପାଇଁ ନା ଆମର ଯେଉଁ ଏଇ ବର୍ଷ ଯେମିତି ବର୍ଷା କଲେ ଆମ ବର୍ଷାର କିଛି ଆମର ଭ୍ୟାଲୁ ରହିଲା ନାହିଁ। ସେଥିପାଇଁ ଆମେ ସେଇଟା ଭାବୁଛୁ ଯେ ଏଇ ଡ୍ୟାମ୍ଟା ହେଇଗଲେ ଆମ ଜାମଦା ବ୍ଲକର ଚାଷୀମାନଙ୍କର ଆମର ବହୁତ କାମରେ ଆସିବ।
ଜାମଦାବାସୀ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଯୋଗଦେଇ ସଫଳ କରାଇଥିବାରୁ ବିଜୁ ଗୋପାଳ ଗୋପ, ସାମନ୍ତଗିରି, ସର୍ବେଶ୍ୱର ଦାସ ପ୍ରମୁଖ କୃତଜ୍ଞତା ଜଣାଇଥିଲେ। ଜାମଦାବାସୀ ଆମଲାବେଡ଼ାରେ ଜୁମ୍ବାଗାଡ଼ା ପ୍ରକଳ୍ପ ନିର୍ମାଣ ହେବା ନେଇ ଆଶା ବାନ୍ଧି ଆନନ୍ଦରେ ଘରକୁ ଫେରିଥିଲେ। ଜାମଦାରେ ଗରିବୀ, ବେକାରୀ ଓ ଦାଦନ ହଟିବ ବୋଲି ଆଶା ବାନ୍ଧିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଜି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ବେଳେ ଆଜି ତାର ଭସାଣି ଉତ୍ସବ ଜାକଜମକ ସହ ପାଳନ ହୋଇଯାଇଛି। ସ୍ଥାନୀୟ ମୀନା ବଜାରଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ମିଳିତ ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଏସ୍ପି ଏଲ୍ ଦିବ୍ୟାଭି ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନା ବଜାରଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ଏହି ଭସାଣି ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। କରୋନା କଟକଣା ପାଇଁ 2 ବର୍ଷ ଧରି ଭସାଣି ଉତ୍ସବ ହୋଇପାରୁନଥିଲା। ଚଳିତ ବର୍ଷ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟ, ମାର୍ଦଳର ତାଳେ ତାଳେ ଭସାଣି ଉତ୍ସବକୁ ପାଳନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆନନ୍ଦ ଏକବାର।
ଚલો ଷ୍ଟାର୍ଟ କର।
ରୁଙ୍ଗଟା କମ୍ପାନୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। Rungta company go back, go back, go back. Rungta Metal Company go back, go back, go back.
Rungta Metallic Private Limited ଶିଳ୍ପ ପ୍ରତିଷ୍ଠା ନେଇ ତିନି ଗ୍ରାମର ଗ୍ରାମବାସୀଙ୍କ ବିରୋଧ ସହ ବାତିଲ ପାଇଁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ତଥା ମହାମହିମ ରାଷ୍ଟ୍ରପତିଙ୍କ ବାସଭବନରୁ ମାତ୍ର 3 କିଲୋମିଟର ଦୂରରେ ଦାଣ୍ଡବୌଷ, ଆନନ୍ଦପୁର ଏବଂ କଣ୍ଟାବଣୀ ଗ୍ରାମର 453 ଏକର ଜମିରୁ ବର୍ତ୍ତମାନ ଏବଂ ଆଗକୁ 350 ଏକର ଜମି ଅଧିଗ୍ରହଣ ହେବାର ପ୍ରସ୍ତାବ ରହିବାରେ ସରକାରୀ ଓ ବେସରକାରୀ ମୂଲ୍ୟବାନ ଜମି ଉପରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରସ୍ତାବିତ ଲୌହ କାରଖାନା ପାଇଁ ପ୍ରଶାସନିକ ସ୍ତରରେ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ଗ୍ରାମବାସୀମାନେ ବାସହରା ହେବା ସହ ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହେବା ନେଇ ଗ୍ରାମବାସୀମାନେ ପ୍ରତିବାଦ ଓ ବିରୋଧ କରିଛନ୍ତି। ଏଠାରେ ଶିଳ୍ପାୟନ ବିରୋଧ ନେଇ ଗ୍ରାମବାସୀ ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର କରିଛନ୍ତି। ସରକାର ପେସା ଆଇନ ଉଲ୍ଲଂଘନ ଅଣଦେଖା ଓ ଉପେକ୍ଷା କରିଛନ୍ତି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମଙ୍ଗଳବାର ଦିନ କେନ୍ଦ୍ର ଜନଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ବାସିଙ୍ଗି ଯାଉଥିବା ବେଳେ ବହୁ ସଂଖ୍ୟାରେ ଦାଣ୍ଡବୌଷ, ଆନନ୍ଦପୁର ଏବଂ କଣ୍ଟାବଣୀ ଗ୍ରାମର ଆଦିବାସୀ ପୁରୁଷ ଏବଂ ମହିଳା ନିଜର ପାରମ୍ପରିକ ଆଦିବାସୀ ବେଶରେ ଦାଣ୍ଡବୌଷ ଛକରେ ଥିବା କେନ୍ଦ୍ରମନ୍ତ୍ରୀଙ୍କୁ ରୁଙ୍ଗଟା ଶିଳ୍ପାୟନ ବିରୋଧ ନେଇ କୋହଭରା ଅସନ୍ତୋଷ ପ୍ରକାଶ କରିଥିଲେ।
ଆମର ଦାବି ହେଉଛି, ଆମ ଅଞ୍ଚଳ ଦାଣ୍ଡବୋଷ, ଆନନ୍ଦପୁର, କଣ୍ଟାବଣୀ ସୀମା ମଧ୍ୟରେ ହେବାକୁ ଥିବା ରୁଙ୍ଗଟା କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଏଟା ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ। ଏଠୁ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମି ସୁରକ୍ଷା ପାଇଁ ଆମର ଦାବି ହେଉଛି। ଯଦି ଏଠି ହୁଏ ସେ ଜିନିଷଟା, ଆମ ସମାଜ ପ୍ରତି, ଆମର ଆସ୍ଥା ପ୍ରତି, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମପୀଠ ମାନେ ସମାଧି ପୀଠ ବି ନଷ୍ଟ ହେଇଯିବ। ଆଉ ଆନନ୍ଦପୁର ପୂର୍ବରେ ଥିବା ସମାଧି ମାନେ ଗୁଡ଼ିକାଣ୍ଡ ଗୁଡ଼ି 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 ଗୁଲି କୁଣ୍ଡୁରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେସବୁ ଡେଷ୍ଟ୍ରୟ ହେଇଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକମତ, ଗ୍ରାମବାସୀ, ତିନିଟା ଗ୍ରାମର ଗ୍ରାମବାସୀ ସମ୍ପୂର୍ଣ୍ଣ ଏକମତ ହେଇଛୁ ଯେ ଏ ଅଞ୍ଚଳରେ କମ୍ପାନୀକୁ ହଟେଇ ଦିଆଯାଉ।
ଶିଳ୍ପାୟନ ହେଲେ ସେମାନେ ଜୀବନ ଜୀବିକା ହରାଇବେ ବୋଲି କହିଥିଲେ। ତତ୍ସହ ଏହି ଦାଣ୍ଡବୌଷ ଗ୍ରାମ ହେଉଛି ଅଲୌକିକ ଲିପିସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଐତିହ୍ୟ ଜନ୍ମସ୍ଥାନ ଓ ସମାଧିସ୍ଥଳ। ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ଅମୃତ ବର୍ଷ ଉପଲକ୍ଷେ ଐତିହ୍ୟ ସ୍ଥାନ ହେବାକୁ ଯାଉଛି। ଆଦିବାସୀଙ୍କ ଅସ୍ମିତାର ପରିଚୟ ଏହି ଗ୍ରାମ। ତତ୍ସହ ଆଦିବାସୀଙ୍କ ମା ମାଟି ଓ ମାନ ପାଇଁ ଲଢ଼ି ଶହୀଦ ହୋଇଥିବା ଶହୀଦ ପୀଠ ଗୁରୁଣ୍ଡିଆ ଅବସ୍ଥିତ, ଯେଉଁ ସ୍ଥାନକୁ ଲାଗି ପ୍ରସ୍ତାବିତ ଶିଳ୍ପାୟନ ହେବ। ତତ୍ସହ ଗୋରିଆ ନଦୀର ଜଳକୁ ଶୋଷି ନେବ ପ୍ରସ୍ତାବିତ ଶିଳ୍ପ। ପାଣି ପାଇଁ ଆଗକୁ ଡହଳ ବିକଳ ହେବେ ରାଇରଙ୍ଗପୁର ସହରବାସୀ। ଏହିସବୁକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଶାସନ ଏବଂ କମ୍ପାନୀ ସହ ଆଲୋଚନା କରିବେ ବୋଲି କହିଥିଲେ। ପୂର୍ବତନ ସରପଞ୍ଚ ମାନସିଂ ଟୁଡୁ, ସାଲୁ କିସ୍କୁ, କିସୁନ ହେମ୍ବ୍ରୁମ, ଶଙ୍କର ଚରଣ କିସ୍କୁ, ବୀରସୁନ୍ଦର ମାଣ୍ଡି, ବୁଢ଼ାର ମାଣ୍ଡି, ମାଧବ ଚରଣ ମାଣ୍ଡି, ରାଜା ମୁର୍ମୁ ଓ ପେସା ସଂଘ ସଭାପତି ବଳିଆ ମାଣ୍ଡି ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଆଦିବାସୀ ଅଧ୍ୟୁଷିତ ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ବାସିଙ୍ଗିଠାରେ 1972 ମସିହାରୁ ଆରମ୍ଭ ହୋଇଥିବା ମା ମନସାଙ୍କ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ଏହା ଗତ 17 ତାରିଖରୁ ଆରମ୍ଭ ହୋଇ 19 ତାରିଖରେ ସମାପନ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏକ ବିରାଟ ଦେବସଭା ଆୟୋଜନ କରାଯାଇଛି, ଯେଉଁଠି 210ଟି ଦେବସଭା ହୋଇଥିଲା ବେଳେ 53ଟି ଦୃଶ୍ୟ ରହିଛି। ଦେବସଭାରେ ନାଗମାତା ମା ମନସାଙ୍କର ଜନ୍ମ, ବିବାହ, ମର୍ତ୍ତ୍ୟଭୂମିରେ ଚାନ୍ଦ ସୌଦାଗର ସହିତ ବିବାଦ, ବେହୁଲା ଓ ଲକ୍ଷ୍ମୀଧରର ଜନ୍ମଠାରୁ ସ୍ୱର୍ଗାରୋହଣ ଓ ଚାନ୍ଦ ସୌଦାଗରର ମନସା ପୂଜା ପର୍ଯ୍ୟନ୍ତ ମୂର୍ତ୍ତିମାନଙ୍କର ବର୍ଣ୍ଣନା କରାଯାଇଛି। ପୁଣି 53ଟି ଦୃଶ୍ୟରେ ମା ମନସାଙ୍କର ବିଭିନ୍ନ ରୂପ ରହିଛି। କମିଟି ପକ୍ଷରୁ ଏଠାରେ କଣ୍ଢେଇ ଅପେରା, ସଂକୀର୍ତ୍ତନ ଓ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ, ସୁରେନ୍ଦ୍ରନାଥ ମହାନ୍ତ, ଚନ୍ଦ୍ରମୋହନ ମହାନ୍ତ ତଥା ଏହି ଦେବସଭାର ସମ୍ପାଦକ ମହେନ୍ଦ୍ରନାଥ ମହାନ୍ତ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳର ନୂତନ ବିଡ଼ିଓଙ୍କ ଯୋଗଦାନ। ବାଲିଆପାଳ ବ୍ଲକର ନୂତନ ବିଡ଼ିଓ ଭାବେ ସମ୍ବଲପୁର ମ୍ୟୁନିସିପାଲିଟିର ଡେପୁଟି କମିଶନର ବିନୋଦ ଚନ୍ଦ୍ର ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ଏପ୍ରିଲ ମାସରୁ ବିଡ଼ିଓ ଲଳିତ ସୋରେନଙ୍କ ବଦଳି ପରେ ଏହି ପଦବୀ ଖାଲି ପଡ଼ିଥିଲା। ତହସିଲଦାର ଦୀପକ କୁମାର ଦାସ ବିଡ଼ିଓ ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି ନୂତନ ବିଡ଼ିଓ ଶ୍ରୀ ପଣ୍ଡା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ ପରେ ତହସିଲଦାର ଦୀପକ କୁମାର ଦାସ, ସହକାରୀ ଯନ୍ତ୍ରୀ ଭାଗୀରଥି ବେହେରା, ମୁଖ୍ୟ କିରାଣୀ ବାଗ୍ନିଧି ମହାପାତ୍ର ସମେତ ବ୍ଲକର ସମସ୍ତ କର୍ମଚାରୀ ତଥା ବହୁ ନିର୍ବାଚିତ ପ୍ରତିନିଧି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଏହି ଅବସରରେ ନୂତନ ବିଡ଼ିଓ ସମସ୍ତ କର୍ମଚାରୀଙ୍କୁ ନିଷ୍କପଟତା ସହ ସେମାନଙ୍କ ଦାୟିତ୍ୱ ତୁଲାଇବାକୁ ପରାମର୍ଶ ଦେଇଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଏଏସ୍ ପାଇଲେ ଆଦିବାସୀ ଝିଅ ରାଜେଶ୍ୱରୀ। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ଆଦିବାସୀ ଝିଅ ରାଜେଶ୍ୱରୀ। ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ହୋଇପାରିଛନ୍ତି ପ୍ରଶାସନ ଅଧିକାରୀ। ବାଜା ବାଣ, ପାରମ୍ପରିକ ନୃତ୍ୟରେ ପାଛୋଟି ନେଲେ ଗ୍ରାମବାସୀ। ଓଡ଼ିଶାର ପ୍ରଶାସନିକ ସେବା ପରୀକ୍ଷାରେ ବାଲିଆପାଳ ବ୍ଲକ ବାସୁଦେବପୁର ଗ୍ରାମର ଆଦିବାସୀ ଝିଅ ରାଜେଶ୍ୱରୀ ମାଝୀ 356 ର୍ୟାଙ୍କ ରଖି ଜଣେ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ହେବା ପାଇଁ ସଫଳତା ଅର୍ଜନ କରିଛନ୍ତି। ରାଜେଶ୍ୱରୀ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀ ଏବଂ ମାତା ସ୍ୱର୍ଗତଃ ଦ୍ରୌପଦୀ ମାଝୀଙ୍କ ସାନ ଝିଅ। ରାଜେଶ୍ୱରୀ ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟରୁ 2011 ମସିହାରେ 80% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ରେଭେନ୍ସା ଜୁନିୟର କଲେଜରେ ଯୁକ୍ତ 2, ଫକୀରମୋହନ ଅଟୋନମସ୍ କଲେଜରେ ଯୁକ୍ତ 3 ଏବଂ ଉତ୍କଳ ୟୁନିଭର୍ସିଟିରେ ଉଦ୍ଭିଦ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରି ଓଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ପ୍ରଥମ ପରୀକ୍ଷାରେ ହିଁ ସେ ସଫଳତା ଅର୍ଜନ କରିଛନ୍ତି। ଭବିଷ୍ୟତରେ ଜଣେ ଆଇଏଏସ୍ ହେବାର ଲକ୍ଷ୍ୟ ରଖିଛନ୍ତି ରାଜେଶ୍ୱରୀ।
ମୋର ଏଥର ଓଏଏସ୍ ର୍ୟାଙ୍କ ହେଉଛି ମୋର 356 ଅଛି। ମୋ ବାପା ଜଣେ ରିଟାୟାର୍ଡ଼ ଟିଚର୍। ତ ମୁଁ ପ୍ରେରଣା ପାଇଲି କି ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବି ବୋଲି। ତାପରେ ମୋର ପୋଷ୍ଟ ଗ୍ରାଜୁଏସନ୍ 2020ରେ ମୁଁ ପାସ୍ ଆଉଟ୍ ହେଲି। 2020 ପରେ ମୁଁ ମୋର ପ୍ରସ୍ତୁତି ଆରମ୍ଭ କରିଥିଲି। ପ୍ରେରଣା ମୁଁ ନିଜେ ୟୁଟ୍ୟୁବରେ ଦେଖିଥିଲି ଟପର୍ସମାନଙ୍କର ଭିଡ଼ିଓ। ସେମାନେ ବି କେମିତି ଛୋଟ ଗାଁରୁ ଆସିକି ବି କେମିତି ନିଜର ମନୋବଳ ସତ୍ତ୍ୱେ ଉପରକୁ ଯାଇପାରିଛନ୍ତି କଠିନ ପରିଶ୍ରମ ଦ୍ୱାରା। ମୁଁ ସେଇ ଭିଡ଼ିଓ ଦେଖିକି, ଟପର୍ସମାନଙ୍କୁ ଦେଖି ମୁଁ ମୋର ପ୍ରେରଣା ଆରମ୍ଭ କରିଥିଲି ପଢ଼ିବା ପାଇଁ। ମୁଁ ପ୍ରତ୍ୟେକ ଦିନ 6ରୁ 7 ଘଣ୍ଟା ପାଠ ପଢ଼ୁଥିଲି। ଆଉ ଘଣ୍ଟା ତ ମ୍ୟାଟର୍ କରେନି, କ୍ୱାଲିଟି ଷ୍ଟଡ଼ି ମ୍ୟାଟର୍ କରେ। ତ ଏମିତି ମୁଁ ପାଠ ପଢ଼ୁଥିଲି। ମୁଁ ତାଙ୍କ ପାଇଁ ଏହା କହିବି କି ଆପଣ ଯେଉଁ ଗାଁ ସ୍କୁଲରେ ହିଁ ପଢ଼ିଥାନ୍ତୁ, କିଛି ସେଇଟା ମାନେ ମ୍ୟାଟର୍ କରେନି। କି ମୁଁ ବି ନିଜେ ଗାଁ ସ୍କୁଲରେ ହିଁ ପାଠ ପଢ଼ିଛି, ମୁଁ ବି ନିଜେ ଓଡ଼ିଆ ମିଡ଼ିୟମ୍ ପିଲା। ତ ସେମାନେ ବି ଚେଷ୍ଟା କଲେ, ନିଜର ମନୋବଳ ଥିଲେ, ସେମାନେ ବି ଗାଁ ସ୍କୁଲରେ ପାଠ ପଢ଼ି ମଧ୍ୟ ବଡ଼ ଅଫିସର ହୋଇପାରିବେ।
ରାଜେଶ୍ୱରୀଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ରାଜେଶ୍ୱରୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପଞ୍ଚାୟତ ତଥା ଗାଁର ରଖିଲେ ମାନ। ଚଳିତ ବର୍ଷ ଓଏଏସ୍ ପରୀକ୍ଷାରେ 356 ସ୍ଥାନ ରହିଥିବାରୁ ବାଜା ବଜାଇ, ବାଣ ଫୁଟାଇ ପଞ୍ଚାୟତକୁ ପାଛୋଟି ନେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନସ୍ଥ ବାସୁଦେବପୁର ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀଙ୍କ ସାନ ଝିଅ ରାଜେଶ୍ୱରୀ ମାଝୀ ଉତ୍କଳ ବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ବେଳେ ନିଜେ ବହିରୁ ପାଠ ପଢ଼ିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ଚଳିତ ବର୍ଷ 2021 ମସିହା ଓଏଏସ୍ ପରୀକ୍ଷା ଦେଇ 356 ସ୍ଥାନ ଲାଭ କରିଛନ୍ତି, ଯାହାକି ସେ ଗ୍ରାମ ଏବଂ ପଞ୍ଚାୟତ ପାଇଁ ସେ ଗର୍ବ ଓ ଗୌରବ ଆଣିପାରିଛନ୍ତି। ସେ ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ତାଙ୍କ ଆଗରେ ହାର ମାନିଛି। ସେ ଅନ୍ୟ ପାଇଁ ଏବେ ଉଦାହରଣ ସାଜିଛନ୍ତି। ଏହି ଖୁସିରେ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାଜା ଓ ମାର୍ଦଳ ତାଳେ ତାଳେ ପାରମ୍ପରିକ ନୃତ୍ୟ ଗୀତରେ ବାଣ ଫୁଟାଇ ପାଛୋଟି ନେଇଥିଲେ।
ପଞ୍ଚାୟତ ଅଫିସରେ ଏକ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ତାଙ୍କ ପଞ୍ଚାୟତ ସରପଞ୍ଚ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ମିଠା ଖୁଆଇ ସମ୍ବର୍ଦ୍ଧନା କରିଥିଲେ ଏବଂ ଖୁସି ବାଣ୍ଟିଥିଲେ। ଏହା ତାଙ୍କ ପଞ୍ଚାୟତ ପାଇଁ ଗର୍ବ ଓ ଗୌରବ ବୋଲି ସେ କହିଥିଲେ।
ଦେଉଳା ପଞ୍ଚାୟତ କହିଲେ ଆମର ଏଠି ପପୁଲେସନ୍ ଅନୁସାରେ 60% ଲୋକ ଆଦିବାସୀ। ଆମର ଆଜି ପ୍ରଥମ ଥର ପାଇଁ 1984 ମସିହାରେ ଦେଉଳା ପଞ୍ଚାୟତ ଗଠନ ହେଲା। ଏଇ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ନଥିଲେ। ଆମେ ଏତେ ଗର୍ବ, ଏତେ ମାନେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମ ପଞ୍ଚାୟତର, ବିଶେଷ କରି ମୋ ଗାଁର ଝିଅ, ଦେଉଳା ପଞ୍ଚାୟତର ଏବଂ ବାସୁଦେବପୁର ଗାଁର ଝିଅ, ବନମାଳୀ ସାର୍ଙ୍କ ଝିଅ, ମୋ ସାନ ଭଉଣୀ ରାଜେଶ୍ୱରୀ ଓଏସ୍ ପାଇଛି। ସେଥିପାଇଁ ମୁଁ ତ ଗର୍ବ କରୁଛି, ମୋ ପଞ୍ଚାୟତବାସୀ ବି ଗର୍ବ କରୁଛନ୍ତି। ଆଜି ଆପଣମାନେ ଯାହା ମାନେ ବିଶ୍ୱାସ କରିପାରିବେନି, ଏତେ ଲୋକ ହେଇଥିଲେ ସମ୍ବର୍ଦ୍ଧନା ସଭାରେ। ମୁଁ ସେଥିରୁ ଜାଣିଲି ଯେ ଆଦିବାସୀ ଲୋକଙ୍କର ଆଦିବାସୀ ପ୍ରତି କେତେ ମମତା ଅଛି, ଲୋକଙ୍କ ପ୍ରତି କେତେ ମମତା ଅଛି ଏବଂ ଏ ଝିଅ ପ୍ରତି କେତେ ଆଶୀର୍ବାଦ ଅଛି, ସେଇଥିରୁ ଜଣାପଡ଼ୁଥିଲା।
ସୁନା ଝିଅ ରାଜଶ୍ରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା ବେଳେ ଗାଁ ଓ ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବ।
ଯେ ଗରିବ ଲୋକଙ୍କ ପ୍ରତି ସେ ଧ୍ୟାନ ଦେଉ, ଏଇଟା ମୂଳ ଲକ୍ଷ୍ୟ ତାର ରହୁ, ଏଇଟା ମୋର ତାଙ୍କୁ କହିବା କଥା। ଜଣେ ତ ଡକ୍ଟର, ଜଣେ ଇଞ୍ଜିନିୟର, ସେ ଭାଇ ମାନେ ବି ଏ କଥା ଶୁଣିକି ଖୁସି ଅଛନ୍ତି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।